ଅଛି ଓଡ଼ିଶାରେ କେବଳ ଓଡ଼ିଶାର ଗୋଟିଏ ଷଣ୍ଢ ଟୋକା ଅନୁଭବ ମହାନ୍ତି। ଚହଳ ପକେଇ ଚାଲିଛି, ଚହଳ ପକଉଥିବ ମଧ୍ୟ, ଆଉ କେହି ତାଙ୍କ ସମକକ୍ଷ ହେବ ନାହିଁ। ଓଡ଼ିଶାର ଗୋଟିଏ ଷଣ୍ଢ ସୁପରଷ୍ଟାର ଅନୁଭବ।
ଆଜି ମୋର ଗୋଟେ ସାଙ୍ଗ ଆସିଛି ପିଟନ, ସିଏ ଗୋଟେ ଅନୁଭବର ବଡ଼ ଫ୍ୟାନ୍, ତ ସିଏ ସବୁ ପ୍ରିମିୟର ଆସେ, ତ ତା ପାଇଁ ବେଶୀ ମଜା ହେବ ଆଜି। ଏଇଟା ଗୋଟେ ଦେଖ, ମାନେ ଗୋଟେ ଛୋଟା ଲୋକଟେ, ସିଏ ବି ଅନୁଭବ ଭାଇ ଫ୍ୟାନ୍, ସିଏ ବି ଆସି ଡ୍ୟାନ୍ସ କରୁଛି। ହାଇ ସାଙ୍ଗମାନେ, ହାପି ଦଶହରା। ତ ଆଜି ହେଉଛି ଦଶହରା ଷଷ୍ଠୀ, ଅକ୍ଟୋବର 9 ତାରିଖ, ଆଉ ଅନୁଭବଙ୍କ ଫିଲ୍ମ କର୍ମାର ଆଜି ପ୍ରିମିୟର ଅଛି, ତ ବୃନ୍ଦାବନରେ ପଡ଼ିବ। ଅନୁଭବ ଭାଇର ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିଛି ମୁଁ, ବହୁତ ସାରା ଫିଲ୍ମ ଦେଖିଛି ଆଉ ଦେଖିବାକୁ ଭଲ ଲାଗେ ବି। ତ ଆଜି ଯିବି ପ୍ରିମିୟର ଦେଖିବା ପାଇଁ। ପ୍ରିମିୟରରେ କେମିତି କ'ଣ ଭିଡ଼ ହେଉଛି, ଫିଲ୍ମଟା କେମିତି ଲାଗୁଛି ଯାଇକି ଦେଖିବା। ତ ଅବିକା ଆସି ଦିନ 11:20 ହେଇଛି, 12ଟା ବେଳେ ଶୋ ଅଛି। ମୁଁ ଆଉ ମୋ ସାଙ୍ଗ ଆମେ ସବୁ ଯାଇକି ଫିଲ୍ମ ଦେଖିବା, କେମିତି ଲାଗୁଛି ତମକୁ ରିଭ୍ୟୁ ବି ଦେବା। ଆଉ ଭିଡ଼ିଓ ଦେଖ କ'ଣ ହେଉଛି। ଏଇଟା ଯେଉଁଟା ଦେଖୁଛ, ଏଇଟା ଦିନ 12ଟାର ସମୟ, ମାନେ ଏଇଠି ବହୁତ ଭିଡ଼ ହେଇଥିଲା। ଦିନ 12ଟାରେ ବହୁତ ଫ୍ୟାନ୍ସ ଆସିଥିଲେ, ଆଉ ଭାସ୍କର ନ୍ୟୁଜ୍ ବି ଆସିଯାଇଥିଲା ତାର କିଛି ଇଆଡ଼ୁ ସିଆଡ଼ୁ ଖବର ଗୋଟେଇବା ପାଇଁ। ମସଲା ତ ତାକୁ ଦରକାର ଯାହା ବି ହେଇଗଲେ। ତାପରେ ବହୁତ ଗାଁ ଗାଁରୁ ଫ୍ୟାନ୍ସ ଆସିଥିଲେ, ୱେଟ୍ କରିଥିଲେ 12:30 ଯାକେ। 12:30 ପରେ ଯାଇକିନା ଆସିଥିଲେ ଅନୁଭବ ଭାଇ। ମାନେ ଆମେ ଫିଲ୍ମ ହଲ୍କୁ 10-15 ମିନିଟ୍ ଲେଟ୍ରେ ଯାଇଛୁ। ଆଉ ଦେଖ କେମିତି ଭିଡ଼ ଥିଲା।
ଚିରିଂ ଚିରିଂ ଗୀତ ମଧ୍ୟ ଆପଣଙ୍କର ପୁରା ଡିମାଣ୍ଡ ଉପରେ ଅଛି ଓଡ଼ିଶାରେ। କେବଳ ଓଡ଼ିଶାର ଗୋଟିଏ ଷଣ୍ଢ ଟୋକା ଅନୁଭବ ମହାନ୍ତି। ଚହଳ ପକେଇ ଚାଲିଛି, ଚହଳ ପକଉଥିବ ମଧ୍ୟ, ଆଉ କେହି ତାଙ୍କ ସମକକ୍ଷ ହେବ ନାହିଁ। ଓଡ଼ିଶାର ଗୋଟିଏ ଷଣ୍ଢ ସୁପରଷ୍ଟାର ଅନୁଭବ।
ଲୋକ ସବୁ ଏଇଠି ପୁରା ଏକ୍ସାଇଟେଡ୍ ଲୋକ। ଦେଖାଯାଉ ଫିଲ୍ମର ରିଭ୍ୟୁ କ'ଣ ଆସୁଛି। ପିଲା ପୁରା ଫୁଲ୍ ଏକ୍ସାଇଟେଡ୍ ସମସ୍ତେ। ଆଜି ପୁରା ବାଲିଯାତ୍ରା ହବ ଏଇଠି, ବାଲିଯାତ୍ରାର ସିନ୍ ହବ ଏଇଠି। ଭିଡ଼ ତ ବହୁତ ହେଇଛି, ଆହୁରି ବହୁତ ଲୋକ ଆସିନାହାନ୍ତି। ଆଉ ଅଧଘଣ୍ଟା ଘଣ୍ଟେ ପରେ ଆସିବେ। ଏଇ ଭାଇ ଆମ ଫ୍ୟାନ୍।
ଆମେ ଭାଇ ଯାଜପୁରରୁ ଆସିଛୁ।
ଯାଜପୁର ଭାଇ ଆସିଛନ୍ତି। ଭାଇ, ଅନୁଭବ ଭାଇର ଫ୍ୟାନ୍ ଓଡ଼ିଶା ଭର୍ତ୍ତି। ଭାଇ କୋଉଠୁ?
ଢେଙ୍କାନାଳ।
ଭାଇ ଢେଙ୍କାନାଳରୁ ଆସିଛନ୍ତି। ଭାଇ, ଅନୁଭବ ଭାଇ ଫ୍ୟାନ୍ ଭର୍ତ୍ତି ଏଠି।
ସମସ୍ତେ ଜାଣିଛନ୍ତି ଭାଇଙ୍କର ତ ମୁଁ ଟୋଟାଲ ୟୁଟ୍ୟୁବ ରିଭ୍ୟୁ ଦିଏ, ସମସ୍ତେ ଦେଖିଛନ୍ତି। ମୁଁ ତ ଯେହେତୁ ୟୁଟ୍ୟୁବର।
କଣ ଭାଇ ଚ୍ୟାନେଲ ନା କଣ?
Cinema production. ଭାଇ ବି ଜାଣିଛନ୍ତି ଭାଇଙ୍କ ଷ୍ଟୋରିରେ ମୁଁ ବିଶେଷ କର ଏବେ ଗୋଟେ କର୍ମ ଟିଜର ବନେଇଥିଲି। ଏତେ ଖୁସି ଭାଇ, ମାନେ ଅନୁଭବ ଭାଇ ଆମ ସୁପରଷ୍ଟାର, ସିଏ ତାଙ୍କ ଆଇଡି ଅପଲୋଡ କରିଥିଲେ। ଆଉଠୁ ବଡ଼ କିଛି ନାହିଁ। କର୍ମ କର୍ମ ବେଶ।
ଭାଇ, ଓଡ଼ିଶାର ନମ୍ବର 1 ସୁପରଷ୍ଟାର ଅନୁଭବ ମହାନ୍ତି।
ସିଏ ତ ଅଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, କିନ୍ତୁ ଗୋଟେ ଜଙ୍ଗଲର ସିଂହ, ଠେକୁଆ ନୁହଁ। ତମ ଯୋଉମାନେ କହୁନ ଅନୁଭବ ମହାନ୍ତି ବୁଢା ହେଇଗଲାଣି, ଆରେ ଲଙ୍କା ପାଚିଲେ ବି ରାଗ କେବେ କମେନି।
ଇଏ ପୁରା କଡା ଡାଇଲଗ ହେଲା ଭାଇ, ପୁରା କଡା ଡାଇଲଗ ଗୋଟେ ମାରିଗଲା। ଭାଇ କୋଉଠୁ ଆସିଛନ୍ତି? କଟକ। ଗୋଟେ ଦୂର ଜାଗା ଶୁଣିବି ବୋଲି ଭାଇ ପଚାରିଦେଲି, ଦେଖିଲା ବେଳକୁ କଟକ ପିଲା। ତ ଏଇଗୁଡ଼ା ଦେଖି ଭାବୁଥାନ୍ତୁ ମାନେ କ୍ରେଜ୍ କ'ଣ ଏଇଠି, ଅନୁଭବ ଭାଇର କ୍ରେଜ୍ କ'ଣ ଏଇଠି ଦେଖି ଭାବୁଥାନ୍ତୁ, କେତେ ଭିଡ଼ ଆଉ କେତେ ଫ୍ୟାନ୍ ଫଲୋଇଂ। ବହୁତ ଏକ୍ସାଇଟମେଣ୍ଟ ତ ବହୁତ ଅଛି ଭାଇ, ଫିଲ୍ମ ପଡ଼ିଶାରୁ ଦେଖାଯାଉଛି କ'ଣ ହଉଛି।
ସବୁ ପାର୍ଟି ପେପର ଆଉ ସ୍ନୋ ସ୍ପ୍ରେ ବଣ୍ଟା ହେଉଛି, ଅନୁଭବ ଆସିଲେ ଉଡ଼ିବ ବୋଲି। ଆଉ ପିଲାମାନେ ଫୁଲ୍ ଜୋସ୍ରେ। ଆଉ କିଛି ସମୟ ଭିତରେ ଆସିଯିବ ଅନୁଭବ। ଆଉ ମୁଁ ଅବିକା କ'ଣ କରିବି ନା, ଏଇଠି ଭିଡ଼ରୁ ବଞ୍ଚିବା ପାଇଁ ପଳେଇବି। ତ ସେଇ ଯେଉଁ ନୂଆ ଟୋକାଟା ଗୋଟେ ଚିରିଙ୍ଗ ଚିରିଙ୍ଗ ଗୀତରେ ଡ୍ୟାନ୍ସ କରୁନଥିଲା, ନୂଆ ଆକ୍ଟରଟା, ତ ତା ସହିତ ମୁଁ ଭିତରକୁ ଗଲି। ତ ସିଏ ଗୋଟେ ଭଲ ଆକ୍ଟିଂ କରିଛନ୍ତି ଏଇଥିରେ। ଆଉ ଯାଇକିନା ବାଲକୋନିକି ଗଲି।
ସୀମା, ସୀମା।
ଆବେ ଆସ ତ। କଣ ଖରା ଦେଖାଯିବ ଅବିକା। ମୁଁ ଆସିକିନା ଉପରେ ଛିଡ଼ା ହେଇଛି ଏଠି ବାଲକୋନିରେ। ତ ଏଇଠୁ ଆସିଲେ ଅନୁଭବ ଭାଇ ଆସିଲେ, ଏଇଠୁ ବଢ଼ିଆ ଭିଡ଼ିଓଟା ହବ। ତଳେ ବହୁତ ଭିଡ଼ ଥିଲା ଆଉ ଲୋକ ଅଧା ପଶିଗଲେଣି ହଲ୍ ଭିତରେ ଅବିକା। ଏ ମୋ ଭାଇ, ହିରୋ ଭାଇ। ଅପେକ୍ଷା ଅଛି ଅନୁଭବ ପାଇଁ। ଦିନ 12:30 ପରେ ହେଲାଣି, ଫିଲ୍ମ ପଡ଼ିବା ଟାଇମ୍ ହେଇଗଲାଣି, ମାନେ ପଡ଼ିଗଲାଣି। ତଥାପି ଯେହେତୁ ହିରୋ ଆସିନି, ଷ୍ଟାର୍ଟ ହେଇନି। ତ ଆରମ୍ଭ ହେଇଗଲା, ବାଣ ଫୁଟିଲା, ଆରମ୍ଭ ହେଇଗଲା। ତ କଟକ ଦଶହରାର ସବୁ ଜିନିଷ ଦେଖୁଛ, ଏଇଟା ବି ଗୋଟେ ପାର୍ଟ ଦଶହରାର। ଅନୁଭବ ଗୋଟେ ଓଡ଼ିଶାର ଏମିତି ଗୋଟେ ଷ୍ଟାର, ଯାହାର କି ମାନେ ଟଲିଉଡ଼ରେ ଯେମିତି ଷ୍ଟାରମାନଙ୍କ ପାଇଁ କ୍ରେଜ୍ ଥାଏ, ତାର ସେଇ କ୍ରେଜ୍ଟା କେବଳ ତାରି ଫିଲ୍ମରେ ହିଁ ଦେଖିବାକୁ ମିଳେ। ଏ ଯେଉଁ ଦେଖୁଛ, ଇଏ ଯେଉଁ ବାଲିଯାତ୍ରା ଗ୍ରାଉଣ୍ଡ ଭଳିଆ ଭିଡ଼ ହେଇଛି, ଏଇଟା ଆଉ କେଉଁ ଫିଲ୍ମ ଷ୍ଟାରର ମିଳିବନି ଏ ଜିନିଷ। ୟା ପରେ ମୁଁ ଆଉ ୱେଟ୍ ନକରି ଭିତରକୁ ପଳେଇଲି ଫିଲ୍ମ ଦେଖିବା ପାଇଁ। ଫିଲ୍ମ ଷ୍ଟାର୍ଟ ହେଇକି 15ରୁ 20 ମିନିଟ୍ ହେଇଯାଇଥିଲା। ତ ଫିଲ୍ମ ଆସିକି ମଝିରେ ଟିକେଟ୍ ବି ଚେକ୍ କଲେ, ଆଉ ଦୁଇଟା ଚୋର ବି ଧରା ହେଲା। ଭାଇ କୁହନି କି ମାଡ଼, ଭରା ମାଡ଼ ମାଇଲେ ତାକୁ। ଅଧା ପିଲା କହୁଛନ୍ତି ବାବୁସାନ ଫ୍ୟାନ୍, କି ମାଡ଼ ତାକୁ ମାଇଲେ ହେଲା। ତାପରେ ସେ ମୋବାଇଲ ଫୋବାଇଲ ଚୋରି କରିଥିଲା ବୋଲି। ତାପରେ ଇଏ ଦେଖାହେଲେ, କିଏ ଆମର ଯେଉଁ ଡାଇରେକ୍ଟର ଥିଲେ ଅନୁପମ ପଟ୍ଟନାୟକ, ସିଏ ଦେଖାହେଲେ। ତ ଫିଲ୍ମ ଦେଖିଲୁ, ଏନ୍ଜୟ କଲୁ। ଦେଖ ତାପରେ ହଲ୍ରେ କ'ଣ। ଭାଇ, କିଏ ଭାଇ? ଠିକ ଅଛି, ଠିକ ଅଛି ଭାଇ। ଭଲ ତ, ବଢ଼ିଆ ହେଇଛି ଭାଇ ଫିଲ୍ମ। ୟା ପରେ ଆରମ୍ଭ ହେଲା ଚିରିଙ୍ଗ ଚିରିଙ୍ଗ ନିଶା ଗୀତଟା। ତା ଭିତରେ କେମିତି ଡ୍ୟାନ୍ସ ହେଲା ଖାଲି ଦେଖ।
ଖାଲି ଏଇଠି ଟିକେ ଖାଲି ଦେଖ କେମିତି ଡ୍ୟାନ୍ସ ହବ, ମାନେ ହଲ୍ ଭିତରେ 500 ପିଲା ନାଚିବେ ଆଉ ପୁରା ଧୂଆଁ ଧୂଳି ହେଇଯିବ। ସ୍କ୍ରିନ୍ ଫ୍ରିନ୍ କିଛି ଦେଖାଯିବନି, ମାନେ ଡ୍ୟାନ୍ସ ପରେ 10 ମିନିଟ୍ ସ୍କ୍ରିନ୍ ଦେଖାଯିବ ନାହିଁ। ଏଇଠି ଉପରେ ଅନୁଭବ ମହାନ୍ତି ଛିଡ଼ା ହେଇଥିଲା ଆଉ ତଳେ ତାର ଫ୍ୟାନ୍ ମ୍ୟାନ୍ ସବୁ ନାଚୁଥିଲେ। ପୁରା ଗୋଟେ ସାଉଥ୍ ସିନେମା ଭଳିଆ, ଯେମିତି ପ୍ରଭାସ କି ଅଲ୍ଲୁ ଅର୍ଜୁନ, ତାଙ୍କ ଲେବୁଲର ଫ୍ୟାନ୍ ବେସ୍ ଏଇଠି ଦେଖିବାକୁ ମିଳିଲା ଆଜି। ଫିଲ୍ମ ସରିଲା ପରେ ହଲ୍ରୁ ବାହାରିକିନା ଲୋକଙ୍କ ରିଭ୍ୟୁ ମୁଁ ନେଲି ଆଉ ଅଲଗା ନ୍ୟୁଜ୍ ରିପୋର୍ଟର ମାନେ ବି ନେଉଥିଲେ।
ଅନୁଭବ ଭାଇ। ଏ ବର୍ଷ ଦଶହରା ଭାଇର।
ଭାଇ, ମୁଭି ସରିଲା ପରେ କେହି ସାଙ୍ଗେ ସାଙ୍ଗେ ଯିବେନି, ପାର୍ଟ 2 ଆସୁଛି, ପୁରା ଲାଷ୍ଟ ଯାଏଁ ଦେଖିବେ, ଅନୁରୋଧ। 2।
ଦଶହରାରେ ପୁରା ଘାଣ୍ଟିଲା ଭଳିଆ ଫିଲ୍ମଟା ହେଇଛି କର୍ମ ଫିଲ୍ମ। ସମସ୍ତଙ୍କୁ ଅନୁରୋଧ ହେଲା, ସମସ୍ତେ ଆସନ୍ତୁ, ଦେଖିବେ, ଫୁଲ ବବାଲ।
ଜଙ୍ଗଲ ପୁଣି ଫେରି ଆଇଲା, ମାର୍କେଟ ଦୋହଲିବ।
ସିଂହ ଆଇଲା, ସିଂହ।
ତ ଏଇ ଟାଇମ୍ରେ ତାଙ୍କ ପ୍ରଡକ୍ସନ୍ ଟିମ୍ର ବି ମେମ୍ବର ଆସିକିନା ଆମକୁ ରିଭ୍ୟୁ ଭିଡ଼ିଓ ବନାଇବା ପାଇଁ ଡାକିଲେ। ତ ମୋ ସାଙ୍ଗ ଏଇଠି ରିଭ୍ୟୁ ଦେଇଛି ଆଉ ମୁଁ ବାକି ଭିଡ଼ିଓ ବନାଉଥିଲି।
ବଲିଉଡ ଲେଭେଲକୁ ଟକ୍କର ଦବ ଆଉ ବଲିଉଡ ଭଲ ବି ହେଇଛି। ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ମୁଭି ସରିଲା ପରେ କେହି ସାଙ୍ଗେ ସାଙ୍ଗେ ଉଠନ୍ତୁନି ଯେପର୍ଯ୍ୟନ୍ତ ହଲ୍ ଲାଇଟ୍ ନ ଲାଗିଛି। ବହୁତ ଗୁଡ଼ା ସସ୍ପେନ୍ସ ଆପଣଙ୍କ ପାଇଁ ସରପ୍ରାଇଜ ଅଛି ଭରି ଭରି। ତ ମୁଭିକୁ ଏନ୍ଜୟ କରନ୍ତୁ। ଦଶହରାରେ ମସ୍ତ ୱାଚ୍। ଆଉ ଚିରିଂ ଚିରିଂ ଭିତରେ ଯୋଉ ଧୂଆଁ ଉଡ଼ିଛି ଭିତରେ, ତ ମସ୍ତ ୱାଚ୍, ଦଶହରାରେ ଏନ୍ଜୟ କରନ୍ତୁ। Thank you.
Thanks ଯେଉଁମାନେ ବି ଭିଡ଼ିଓଟା ଲାଷ୍ଟ ଯାକେ ଦେଖିଲ। ଆଉ ଏଇଟା ରିଭ୍ୟୁ ଭିଡ଼ିଓ ନଥିଲା, ରିଭ୍ୟୁ ଭିଡ଼ିଓଟାକୁ ମୁଁ ଚ୍ୟାନେଲରେ ଆଡ଼୍ କରିଦେବି ଆଉ ଲିଙ୍କଟା ଏଇ ଉପରେ ଦେଇଦେବି। Thank you, bye bye.